ଆଜି ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ତ ନିହାତି ଶୁଣିବେ। ମାନେ ଯଦି ସହିବ ତ କେତେ ସହିବ? ବର୍ଷେ, 2 ବର୍ଷ, 4 ବର୍ଷ, ତାପରେ କ'ଣ ନା ବହୁତ ଖରାପ। ଆଗରୁ ଭଲ ଥିଲା, ଏବେ ଖରାପ। କ'ଣ କହିବ ସ୍ୱାମୀଙ୍କ ବିଷୟରେ? ଭିଡ଼ିଓ ଦେଖିଲେ ମୋତେ କହିବେ ଏମିତି କ'ଣ କହିଛୁ ମୋ ନାଁରେ ସବୁ। ନାଇଁ, ଭଲ, ବହୁତ ଭଲ। ସେଥିପାଇଁ କହୁଛି, କୌଣସି ଝିଅ ତା ଶାଶୁଘରକୁ ଆସିଲା ବେଳେ ତା ଶାଶୁଘରକୁ ଭାଙ୍ଗିବା ପାଇଁ କେବେ ବି ଚାହିଁବନି। ଜ୍ୱାଇଁ କଲେ ଭଲ ଆଉ ପୁଅ କଲେ ଖରାପ, ସେଟା କ'ଣ ବୁଝିପାରୁନାହାନ୍ତି କି ସେଟା ପାଇଁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଲକି ବର୍ତ୍ତମାନ ଦୋଳି ଖେଳୁଥିଲା, ଆସିଲା ଏବେ। ଲକି ଶୋଇବ। ବାପା ପାଲ ପଡ଼ୁଛି, ବର୍ଷା ହେଉଛି ବୋଲି। ହଁ, ତୁ ଚଢ଼ିଯିବୁ? ହଁ, ଆଉ ନା। ମୁଁ ଦେଖି ମୋ ପୋଟଳ ପକେଇଥିଲି ଚୁଲିରେ ପଖାଳ ଖାଇବାକୁ। ଆଉ ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ନା ଲୋ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି।
ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। କିଏ?
ମୋହନ ଚରଣ ମାଝୀ।
ହଁ। ବର୍ତ୍ତମାନ ମୁଁ ପକେଇ ଦେଇଛି ଲଙ୍କା ଆଉ କିଛି ପାଖୁଡ଼ା ରସୁଣ ଆଉ ପୋଟଳ ଆଉ ଲୁଣ। ତାକୁ ସବୁ ଏଇନା ଛେଚି ଦେବା। ବର୍ତ୍ତମାନ ଏବେ ଛେଚା ସରିଗଲା, କାଢ଼ିଦେବା ଏବେ। ବର୍ତ୍ତମାନ ମୁଁ ଆସିଲି ପଖାଳ ଖାଇବା ପାଇଁ। ଦେଖିବା, ବହୁତ ଦିନ ପରେ ପୋଟଳ ଛେଚା ପଖାଳ। ମସ୍ତ ଖାଇବୁ ମା? ଦୋଳି ଖେଳିବା। ଡିଜାଇନ ଦୋଳି ଖେଳୁଛି ଧନ। ଶୋଇବୁ ସେଠି କ'ଣ? ଲକି ବାବୁ, ଗୋଟେ ବୁଟ ଗଳିବ ଯେ ଆଉ ଗୋଟେ ବୁଟ।
ଏ ବୋତଲଟା ନେଇ ସାଢ଼େ ଫୋପାଡ଼ନୁ କୋଉଠି? ହଁ, ଧୋଇକି ରଖୁନୁ।
ବାବୁନୁ ଖେଲ, ଶୋଇବ ନା? ଆସୁନା, ଆସ ଶୋଇବା। ଆ ଛାଡ଼ିଦିଅ। ଆ ଯିବା, ଆସ ଶୋଇବ। ଆସୁନା ଆଉ ଆ। ଆଉ ଏଠି ଖେଳିବୁ, ଖେଳିବୁ, ଶୋଇବୁନୁ? ଶୋଇବୁ ତାହେଲେ ଆସୁନୁ। ହୁଁ, ତୁ ଯାଇ କଖାରୁ ଗଛରେ ପଡ଼ିବୁ। ତ ବର୍ତ୍ତମାନ ମୋର ଏବେ ଟିକେ ଶୁଆଇଦେଲି। ଏବେ ଟ୍ୱିଙ୍କଲକି ଦେଖ, ବୁଲିକି ଖାଲି ଚକୋଲେଟ୍ ଖାଉଛି। ଖାଲି କହୁଛି ମୋତେ ପଇସା ଦେ, ମୁଁ ଦୋକାନକୁ ଯିବି। ପଇସା ଦେ, ଜେଜେ ଗାଧଉଛନ୍ତି, ଗାଧେଇ ସାରନ୍ତୁ ଦେବେ। ଆଉ ବର୍ତ୍ତମାନ ମୁଁ ତ ପଖାଳ ଖାଇଥିଲି, ଯେହେତୁ ଅଳ୍ପ ଖାଇଥିଲି, ତ ସେଥିପାଇଁ ମୁଁ ମୁଢ଼ି ଆଉ ଚା ମୁଢ଼ି ନେଇ ଆସିଛି ଖାଇବା ପାଇଁ। ଟିକେ ଭୋକ ହେଲା, ଟ୍ୱିଙ୍କଲ ଖାଉଥିଲା ତ ମୋର ସେଇ ନେଇକି ଇଚ୍ଛା। ଭୁଜା କରିଦେବ।
ଡାଲି ଫାଲି ଖାଉଛୁ?
ନା, ତରକାରୀ ହବ।
କି ତରକାରୀ?
ହବ ଗୋଟେ ଭେଜ୍ ତରକାରୀ। ଆଉ ତମକୁ ଏମିତି ସବୁବେଳେ ଆଇଁଷ ଖାଇବାକୁ ଭଲ ଲାଗୁଛି?
12ଟା ବାଜେ, ଆଇଁଷ ଟିକେ ଖାଇବୁନି, ପାଟିରେ ନ ଲାଗିଲେ ପାଟିଟା ଟକ ଟକ ହଉଛି।
ଟକ୍ ଟକ୍ କରୁଥିବ ନା, କଟା ଖେଳୁଥିବ ତମ ପାଟି। ଆଉ କୁଆଡ଼େ ଯିବ କୁଆଡ଼େ? ତମ ଏ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧିକି ବାହାରିଲ। ହାଁ ଟିଙ୍ଗା ବାବୁ, କୁଆଡ଼େ যাব? ଗାଡ଼ି। ହଉ। ହଉ ଯା। ହୁଁ। ତ ବର୍ତ୍ତମାନ ଟିଙ୍ଗା ବାବୁ କୁଆଡ଼େ ଗୋଟେ ବାହାରିକିନା ପଳେଇଗଲେ। ଆଉ ମୁଁ ଏବେ ତରକାରୀ ବସେଇକି ବନାବନି କରିଦେଇଥିଲି ପନିପରିବା, ତ ବସିଛି ତରକାରୀ, ବସେଇନି, ବସେଇବି। ଆଉ ଏବେ ବର୍ତ୍ତମାନ ଛେଚା ଚାଲିଛି ସେଇ ପୋଟଳ, କାହିଁକିନା ବୋଉଙ୍କୁ ବି ବହୁତ ପସନ୍ଦ ପୋଟଳ ଛେଚା। ତ ସେଥିପାଇଁ ବୋଉଙ୍କ ପାଇଁ ଖାଇବାକୁ କରିଦିଏ, ନହେଲେ ବୋଉ ଏଇନା ଆସି ପାଟି କରିବେ, କରିନି ଏପର୍ଯ୍ୟନ୍ତ, ଜାଣିନୁ ଗାଧୋଇକି ଆସିଲା ପରେ ଟିକେ ଭୋକରେ ରହିପାରେନି ବୋଲି। କାହିଁ ଶୁଣିବି, ଆଗୁଆ କରିକି ଥୋଇଦେବି, ତାଙ୍କର ଆସିଲେ ଖାଇବାକୁ ଦେଇଦେବି, ଆଉ ନହେଲେ ଗାଳି ଶୁଣିବାକୁ ପଡ଼ିବ। ସେଇଥିପାଇଁ ଛେଚା ଚଲେଇଛି। ଆଉ ଛେଚା ମଧ୍ୟ ରେଡ଼ି ହେଇଗଲା, ଏବେ ରଖିଦେବି। ଯିବା ଦେଖିବା ତରକାରୀ ମାନେ ସନ୍ତୁଳା ସନ୍ତୁଳୁଥିଲି, ଆଳୁ ଫାଳୁ ସବୁ ପନିପରିବା ପକେଇ ସନ୍ତୁଳା ହେଉଥିଲା। ଟ୍ୱିଙ୍କଲି ବୁଲିକି ଚାଲି ଆସିଲା। ଟ୍ୱିଙ୍କଲି, ଟିଭି ପାଖରେ ଗୋଟେ ଚକୋଲେଟ୍ ଥୁଆ ହେଇଛି, ଖାଇଦେବୁ। ଯିବା ଏବେ ଦେଖିବା। ଦେଖନ୍ତୁ, ବସେଇ ଦେଇଥିଲି, ମସଲା ପକେଇନି। ନା, ମୁଁ ଖାଇବିନି ଧନ, ତୁମେ ଖାଇଦିଅ। ଟ୍ୱିଙ୍କଲି ମୋ ପାଇଁ ଆଣିଥିଲା ଚକୋଲେଟ୍, ମୋ ପାଇଁ ଟ୍ୱିଙ୍କଲି ଆଣିଥିଲା, ମୁଁ ଖାଇବିନି। ସେ ନାଇଁ କହୁଛି ତୁ ଖାଇଦେ କାଇଟା। ନା, ମୁଁ ଖାଇବିନି ବା, ତୁ ଖାଇବୁ।
ମୁଁ ଖାଇବି ନା, ରଖିଦେ।
ଖାଇବୁ ନା? ମୁଁ ଖାଇଦେବି। କି ଚକୋଲେଟ୍ ଆଣିଛି କେଜାଣି, ଜରି କାମୁଡ଼ିଲେ ବି ଖୋଲୁନି। ଆଜି ଆଣିବା, ଆଜି ଲୁଡୁ ଖେଳ ହବ। ବୋଉ ଖାଉଛନ୍ତି। ବର୍ତ୍ତମାନ ଏବେ ମୋର ତରକାରୀ ସରିଲା, ଆଉ ଏବେ ଭଜା ବସିଛି, ଭଜା ଶାଗ, ଶାଗ ଭଜା ବସିଛି ଏବେ। ଆକ୍ଚୁଆଲି ଆଜି ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ତ ନିହାତି ଶୁଣିବେ। ମାନେ ଯଦି ବୋହୂଟେ ଭୁଲ କରୁଛି ଘରେ, ତ ଶାଶୁ ଶ୍ୱଶୁର ସ୍ୱାମୀ ସବୁବେଳେ ବୋହୂର ବାପା ମାଆଙ୍କୁ ଗାଳି ଶୁଣାନ୍ତି, ଗାଳି କରନ୍ତି କି ତୋ ମାଆକୁ ସେ ମାନେ ବହୁତ କିଛି ଖରାପ ଭାଷା କରି କୁହନ୍ତି। ଏଇଟା କ'ଣ ଠିକ୍? ଯେଉଁ ଯେଉଁ ଘରେ ମଧ୍ୟ ହେଉଛି ଏସବୁ, ଏଇଟା କ'ଣ ଠିକ୍ କି? ଏଇଟା ପୁରାପୁରି ଭୁଲ। ଯଦି ଝିଅଟେ ଯଦି ଭୁଲଟେ କରିଦେଉଛି, ମା କ'ଣ କରୁଛି ସେଠି? ତାକୁ କହିଦେଉଛି, ନହେଲେ ନିଜେ ସେ କାମଟି କରିଦେଉଛି। ଯଦି ବୋହୂଟି କରୁଛି, ତ ସେଠି କ'ଣ ଏମିତି କଥାବାର୍ତ୍ତା, ଏମିତି କହିବା ଆଦୌ ଠିକ୍ ନୁହେଁ। ଗୋଟେ ଝିଅ କେବେ ବି ତା ଶାଶୁଘରକୁ ଆସିବା ଭାବିକି ଆସେନି କି ମୁଁ ଯାଇକି ମୋ ଶାଶୁଘରଟା ଭାଙ୍ଗିଦେବି ବୋଲିକି। ହେଲା, ସବୁବେଳେ ସେ ବହୁତ ସାରା ସ୍ୱପ୍ନ ଆଉ ବହୁତ ସାରା ଭଲ ପାଇବା ନେଇକି ଆସିଥାଏ, ଆଉ ସମସ୍ତଙ୍କୁ ମଧ୍ୟ ଭଲ ପାଏ। ଶାଶୁଘର ମଧ୍ୟ ବୋହୂଟି ଆସିଲେ ସମସ୍ତଙ୍କୁ ନିଜର କରିନିଏ, କିନ୍ତୁ ଗୋଟେ ଜ୍ୱାଇଁ ତା ଶାଶୁ ଶ୍ୱଶୁର ନିଜର କରିପାରିବ? ସେତିକି ସେ କରିପାରିବ କି? ପାରିବନି। ଗୋଟେ ଝିଅ କେବେ ବି ତା ଶାଶୁଘରକୁ ଆସିଲା ବେଳେ କେବେ ଭାବିକି ଆସିନଥାଏ କି ସେ ତା ଶାଶୁଘର ଭାଙ୍ଗିବାକୁ ଭାଙ୍ଗିଦେବ ବୋଲିକି। ସେ ସବୁବେଳେ କେମିତି ଭଲରେ ରହିବ, ସମସ୍ତଙ୍କୁ କେମିତି ଭଲରେ ରଖିବ, ଖୁସିରେ ରଖିବ, ତ ସେଇଟା ସେ ଭାବିକି ହିଁ ଆସିଥାଏ। ମୁଁ ମୋ ନିଜ କଥା ବି କହିବି ଏଠି, ସମସ୍ତଙ୍କ କଥା ପଢ଼ିଛି, କିନ୍ତୁ ନିଜ କଥା ବି। ଆଉ ଯେଉଁ ଯେଉଁ ଘରେ ସବୁ ଏମିତି ହେଉଛି, ସେଇ ସବୁ କଥା ହିଁ କହୁଛି। ଆଉ ପ୍ରତ୍ୟେକଟି କଥାରେ ମାଡ଼ ଗାଳି ଏସବୁ ଠିକ୍ ନୁହେଁ। କିନ୍ତୁ ମୋ କଥା କହିବି, ମୋ ଜୀବନରେ ମୁଁ ବହୁତ ସହିଛି, ସତରେ ମୁଁ ସହିକି ହିଁ ଆଜି ଏମିତି ଏତେ ବାଟରେ, ଏବେ ଟିକେ ଭଲରେ। ବର୍ଷା ପକେଇଲାଣି, ଟିକେ ଟିକେ ବର୍ଷା ପକଉଛି। ମୁଁ ତ ସେଇ କଥା ହିଁ ମୁଁ କହୁଛି, ବା ଝିଅକୁ ଯେତିକି ଗେହ୍ଲା କରିଛନ୍ତି ନା, ବୋହୂକୁ ତିନି ଡବଲ୍ ତାଙ୍କଠୁ ଗେହ୍ଲା କର ବେଶୀ। କାହିଁକିନା ଯେତେବେଳେ ତୁମ ଦେହ ଖରାପ ହେଇଯିବନି, ସେତେବେଳେ ବୋହୂକୁ ଆସିବାକୁ, ସରି, ଝିଅକୁ ଆସିବାକୁ ଲେଟ୍ ହେଉଥିବ, କିନ୍ତୁ ବୋହୂ ହିଁ ତୁମ ପାଖରେ ଥିବ। ସେଥିପାଇଁ କହୁଛି, କୌଣସି ଝିଅ ତା ଶାଶୁଘରକୁ ଆସିଲା ବେଳେ ତା ଶାଶୁଘରକୁ ଭାଙ୍ଗିବା ପାଇଁ କେବେ ବି ଚାହିଁବନି। କେବଳ ସେଇଦିନ ସେ ଖରାପ ହେଇଯିବ ଯେଉଁଦିନ ସେ ସେଇ ଶାଶୁଘରର ପରିବେଶ ଆଉ ସଂସ୍କାରକୁ ଦେଖିବ। ଯଦି ପରିବେଶ ଠିକ୍ ନଥିବ ତ ସେ ବୋହୂ ଅଟୋମେଟିକ୍ ହିଁ ଖରାପ ହେବ। ସହିବ ତ କେତେ ସହିବ? ବର୍ଷେ, 2 ବର୍ଷ, 4 ବର୍ଷ, ତାପରେ ସେ ବୋହୂ ଯେତେବେଳେ କହିବା ଷ୍ଟାର୍ଟ କରିବ ନା, ସମସ୍ତଙ୍କ ସାମ୍ନାରେ ସେ ଖରାପ ହେଇଯିବ। କ'ଣ ନା ବୋହୂଟା ଖରାପ, ଆଗରୁ ଭଲ ଥିଲା, ଏବେ ଖରାପ ନା? ଆଗରୁ ବା ସହି ଯାଉଥିଲା ମାଡ଼ ଗାଳି ନିନ୍ଦା ଅପବାଦ ସବୁ। ଠିକ୍ କହିଲି? ଆଉ ଗୋଟେ କଥା ହେଲା କି ଜ୍ୱାଇଁ କଲେ ଭଲ ଆଉ ପୁଅ କଲେ ଖରାପ, ସେଟା କ'ଣ ଆରେ ବୁଝିପାରୁନାହାନ୍ତି କି? ସେଟା ଏଇ କଥାଟି କି ଜ୍ୱାଇଁ ଯଦି ଝିଅକୁ ସବୁ କାମରେ ହେଲ୍ପ କରୁଥିବ, ତା ଦେହ ପା ଦେଖୁଥିବ, ତାର କେୟାର କରୁଥିବ, କେୟାର ନେଉଥିବ, ତ ଆଉ ମୋ ଜ୍ୱାଇଁ ପୁରା ସୁନା ମୁଣ୍ଡା, ସବୁଠୁ ଭଲ ମୋ ଜ୍ୱାଇଁ। ଆଉ ଯଦି ସେମ୍ କାମ ଗୋଟେ ପୁଅ କଲା, ସ୍ତ୍ରୀ ବୋଲିଆ ହେଇଗଲା।
ଶ୍ୱଶୁର ଘରକୁ ଯଦି, ଶ୍ୱଶୁର ଘର ଲୋକଙ୍କୁ ଯଦି ଭଲ କହିଲା ଜ୍ୱାଇଁଟି, କ'ଣ ଶ୍ୱଶୁର ଘର ଲୋକଙ୍କୁ ଟେକୁଛି? ତ ତମ ଝିଅ ଯେମିତି, ତମ ଘରକୁ ଯେଉଁ ଝିଅଟା ଆଇଛି ସିଏ ବି ସେମିତି। ଯଦି ତମ ଜ୍ୱାଇଁକୁ, ତମ ଜ୍ୱାଇଁ ଯଦି ତମ ଝିଅକୁ ଏତେ ଭଲ ପାଉଛନ୍ତି, କେୟାର ନେଉଛନ୍ତି ତାଙ୍କର, ତାଙ୍କୁ ସବୁ କାମରେ ହେଲ୍ପ କରୁଛନ୍ତି, ତ ତମ ପୁଅ ଯଦି କଲା ବୋହୂଙ୍କୁ ସେଇ ସେମ୍ କାମ ସବୁ ହେଲ୍ପ, ଦେହ ପା ଦେଖିଲେ, ସବୁ କଲା, ତ ସେଥିରେ ଖରାପ କ'ଣ ଅଛି? ମୋ ସ୍ୱାମୀଙ୍କ କଥା କହିବି, ଆଗରୁ ସିଏ ମାନେ ସବୁ ଯେତେବେଳେ ଆସନ୍ତି ବାହାରୁ, ବାହାରୁ ରୁହନ୍ତି, ଯେତେବେଳେ ବାହାରୁ ଆସନ୍ତି ତ ସବୁ କାମରେ ମୋତେ ଟିକେ ହେଲ୍ପ କରନ୍ତି। କିନ୍ତୁ ଏବେ ଯଦି କହୁଥିବି ଏଇ କାମଟା ଟିକେ କରିଦେଲ, ଟୋଟାଲି କରିବେନି। ପିଲାକୁ ଧଇଲ, ମୁଁ ଏ କାମଟା କରିଦିଏ, ହେବନି ନା। ମୁଁ କହିବି, ତାଙ୍କର ୱାର୍ଡ଼ଟା କ'ଣ ଜାଣିଛନ୍ତି? ଯଦି ମୁଁ ଆଜି ଘରେ ନଥାନ୍ତି ତାହେଲେ, ଆରେ ଘରେ ନଥାନ୍ତ ଗୋଟେ ପ୍ରକାର, ଅଛ ତ ଏଇ କାମଟା କର, କରିବେନି ଟୋଟାଲି। ଦେହ ପା ହେଲେ ହଁ କେତେବେଳେ କେମିତି ସେ ଏମିତି କରିଦିଅନ୍ତି, ମୁଣ୍ଡ ଫୁଣ୍ଡ ଚିପି ଦିଅନ୍ତି, ପାଦ ନା ପାଦ ବି ମୋଡ଼ି ଦିଅନ୍ତି। ତ କରନ୍ତି, ସେ ବେଶୀ ନୁହେଁ, ବେଶୀ କେୟାର ନେବେନି। ଥରେ ଯଦି ହେଇଗଲା ତାହେଲେ ବହୁତ। ତୋର ଏମିତି ଦେହ ପା ହେଉଛି, ଛାଡ଼, କ'ଣ କହିବ ସ୍ୱାମୀଙ୍କ ବିଷୟରେ। ଭିଡ଼ିଓ ଦେଖିଲେ ମୋତେ କହିବେ ଏମିତି କ'ଣ କହିଛୁ ମୋ ନାଁରେ ସବୁ। ନାଇଁ, ସବୁ ଭଲ, ବହୁତ ଭଲ। ତ ଭଜାଟା ଆଡ଼େ ବସେଇଛି। ତ ଏଇତ ଥିଲା ମୋର କିଛି କଥା। ଆଉ କେବେ ବି କୌଣସି ବୋହୂକୁ ଆପଣମାନେ ଖରାପ ଭାବନ୍ତୁନି, ଝିଅ ଭଳି ଦେଖନ୍ତୁ, ଦେଖିବେ ସେ ଆପଣଙ୍କୁ ମାଆଠୁ ବି ଅଧିକ କରିବ। ଆଉ ଗୋଟେ କଥା ହେଲା, ବୋହୂକୁ କେବେ ଗାଳି ଗୁଲଜ କରିବନି, ତା ବାପ ଘରକୁ ନେଇକି କିମ୍ବା ତା କୌଣସି କଥାକୁ ନେଇକି କେବେ ଗାଳି ଗୁଲଜ କରିବନି, କାହିଁକିନା ସହି ହେବନି। ସହି ହେବ ଆଉ କୌଣସି କଥାରେ କି ମା ଏଇ କାମଟା କାହିଁକି ଏମିତି ହେଇଛି, ତ ଏଇଟା କରିଦେ, ଏମିତି କହିଲେ, ଏଇଟା କରିଲେ କ'ଣ ପାଇଁ ଏମିତି ପକେଇ ଦେଇଛୁ, ଇଏ କରୁଛୁ, ସେଇ କରୁଛୁ, ଚିଲେଇଲେ କରିବାକୁ ଇଚ୍ଛା ହେବନି। ଆଜ୍ଞା, ହଁ, ଏଇଆ ସବୁ କଥା। ଆଉ ମୋବାଇଲ ପାଇଁ ତ ମୋ ଶାଶୁ ସବୁବେଳେ ଗେରେ ଗେରେ। ମୋବାଇଲ ବ୍ଲଗିଂ କରେ ଆଉ ଇନଷ୍ଟା ଭିଡ଼ିଓ, ଆଉ କିଛି ନୁହେଁ। ତ ସେଇଥିରେ ବି ମୋବାଇଲ କାହିଁ ଧରୁଛୁ ସବୁବେଳେ, କିଛି କୁହେନି। ଧରୁଛି କହିବି ଆଉ କ'ଣ କହିବି। ମୁଁ କହେ କି ମୁଁ ବ୍ଲଗ୍ କରୁଛି, କିନ୍ତୁ ବୋଉ ବୁଝିପାରନ୍ତିନି, କ'ଣ ସିଏ ଭିଡ଼ିଓ କ'ଣ କରୁଛୁ ଏମିତି କୁହନ୍ତି। ଛାଡ଼, କ'ଣ କହିବି, ଛାଡ଼, ଏତିକି ରହିଲି। ତ ଯାଇ ଏବେ ଆଉ କ'ଣ ପୁଅକୁ ଲକି ପାଇଁ ଖାଇବାକୁ କରେ, ତ ଯିବା ଏବେ। ତ ମୋ କଥା ଯଦି ମୋ କଥାଟି ଖରାପ ଲାଗିଥାଏ ତ ସରି, କ୍ଷମା କରିବେ। ତ ଯିବା ଏବେ, ଲକି ପାଇଁ ଖାଇବାକୁ ନେଇକି ଯାଏ। ମୁଁ ଲକି ଖୁଆଇ ଦେଉଥିଲି, ଖୋଇବା ସରିଲା, ଟ୍ୱିଙ୍କଲ୍ ଗାଧଉଛି ନା ମୁଣ୍ଡରେ ଥୋଇଦିଅ। ସେ ବୁଝିପାରୁନି। ଏଇନା ହାତ ଦେଇଦେଲା, ଦି ହାତ ଯାକ ମୁଣ୍ଡରେ ଦେଇ ଦେଉଥିଲା, ଯିବ ବୋଲି ଘରକୁ। ତ ଯିବା ଏବେ ଘରକୁ ଯିବା। ରାସ୍ତାରେ ବୁଲେଇ ଖୁଆଇ ଦେଉଥିଲି। ଗାଧେଇବୁ ଯା, ସେତିକି ଖେଳେ। ଏଇରେ କିରେ ଏ ପଡ଼ିଯିବୁ ବା, ପଡ଼ିଯିବୁ। ବିନ୍ଦି ଦେଖୁଛି, ବିନ୍ଦି ଯୋଉ ବାଟେ ହେଲେ ସେ ନବ। ଆଇଲା ଆଇଲା। କ'ଣ, କୁଆଡ଼େ ଯିବା, କୁଆଡ଼େ ଯିବା? କହୁଛି ସାଡ଼କୁ ଚାଲେ। ଧନ୍ୟ ବସିଲ, ଧନ୍ୟ ଆପା କଲ, ଆପା ଆବା ଆବା ତ ଆମୁଡ଼ି ଦଉଛ, ମୁଁ ଆମୁଡ଼ି ଦେବି ଟିକେ। ଆବା, ତୁମର ଭରସା ଅଛି, ତୁମର ଭରସା ଅଛି। ମାରିଦେଲ ଲୁ, ରାପି ଦେଇଥିବ, ଏଇ କ୍ୟାମେରାରେ ଜଣା ପଡୁନି। ମୋର ଭୁଲ, ମୁଁ ତ ନଖ କାଟି ନାହିଁ, ମୋର ଭୁଲ। ମାରିଦେଲା ଲୋ। ତୁ ଏମିତି କାଇଁ ଖାଉଛୁ ମା? କାଇଁ ଏମିତି ହଉଛୁ? ହସୁଛି। ମୁଁ ଯେତେ ଯାହା କହିଲେ ତ ଫରକ ପଡ଼ିବନି। ତ ଜେଜେ ଯଦି ଟିକେ, ଆରେ କାଇଁ ଗଲୁ କୃଷ୍ଣ ସାଡ଼କୁ, ଏମିତି କହିଦେ ସେ କାନ୍ଦିବ। ଆଉ ତା ବାପା ଯଦି କହିବେ ଭାରି ଦୁଷ୍ଟ ହେଲାଣି, ଭଲରେ ଯଦି ଧୀରେ ବି କହିଦେବେ ଭାରି ଦୁଷ୍ଟ ହେଲାଣି, ସେ କାନ୍ଦିବ। ଭାରି ଗେହ୍ଲାଟା ତ, ଗେହ୍ଲାଟା। ଟାଟା କରିଦେଲି ସମସ୍ତଙ୍କୁ, ଟାଟା କରିଦେଲି ସମସ୍ତଙ୍କୁ। ଲକି, ଟାଟା ଟାଟା। ଆପା କରିଦିଅ। ଏଇ ଧନ, ଧନ ବସ, ଶୁଣ ମୋ କଥା। ଆପା କରିଦିଅ। ଲକି ତାର ଛୋଟବେଳ ଭିଡ଼ିଓ ଦେଖୁଛି ବସିକି ବାବା ଫୋନରେ। ଧନ, ଧନ, ଭିଡ଼ିଓ ଦେଖୁଛ? ଶୁଣିବାର ନାହିଁ। ଦେଖି ସେତେବେଳେ ମୋ ଲକି ଅନାଉନି, ଆଉ ଏବେ ଟିକେ ମୋ ଲକି ଅନାଉନି। କୁନ୍ଦୁରା ମୋ ହୁନ୍ଦୁରା ହେଇଗଲାଣି। ଆଉ ବୋଉଙ୍କ ପାଖରେ ଛାଡ଼ି ଦେଇକି ଆଇଲି ପୁଅକୁ, ଯାଉଛି ଟିଙ୍ଗା ବାବୁ ଖାଇସାରିଲେ ଖାଇବି। ବୁଢ଼ାଙ୍କ ଭଳିଆ କ'ଣ ବସିକି ଖାଉଛ? ବର୍ତ୍ତମାନ ମୋର ଖାଇବା ସରିଲା। ଆଉ ଦେଖନ୍ତୁ କୋଉ ଭଳି ବର୍ଷା। ରୋଟିଏ ମୁଁ ପଳେଇ ଯାଇ ସେଠିକି। ମାଲ ମାଲ ବର୍ଷା ପକଉଛି ଉପରେ। ତ ଏଇ ବର୍ଷା ପକଉଛି, ପୁରା ପାଣି ହେଇଗଲାଣି ଏଠି, ପୁରା ପାଣି ହେଇଗଲାଣି, ଡଙ୍ଗା ଭାସିବ ଏଠି, ଏମିତି ପାଣି ହେଇଯାଇଛି। କରେଣ୍ଟ ବି ପଳେଇଛି। ତ ଏବେ ଦେଖିବା ଟିକେ ଯାଇକିନା। ବାପା ତ ପାଲ ପକେଇଥିଲେ, ଉପରେ ହେଇ ପଡ଼ିଛି ସବୁ ପାଲ, କିନ୍ତୁ ଘରଟା ଆମର ଛା ହେଇସାରନ୍ତାଣି। ତୁ ଇଏ ହେଉନି, କ'ଣ କହିଲେ କି ବର୍ଷାଟା କମୁନି ବୋଲିକି ଘରଟା ଛା ହେଉନି। ଘର ଛା ହବ ବୋଲି ବାପା ଟିକେ ଅଲଗା କାମରେ ବ୍ୟସ୍ତ ରହିଯାଉଥିଲୁ। ତ ଏବେ ଯିବା ଦେଖିବା ଘରେ ବର୍ଷା ହେଉଛି କି ଆଉ ନା ହେଉନି। ପାଲ ପଡ଼ିଯାଇଛି ବୋଲି ଆଉ ବର୍ଷା ହେଉନି, ଆଉ ଭଲ ଅଛି।